ଯଦି ଏଇଟା କେଉଁ ମୁଭି ସୁଟିଂ ହେଉଛି, ଯିଏ ବି ଯଦି ଜାଣିଛନ୍ତି, ଯଦି ମାନେ କମେଣ୍ଟ କରି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯିଏ ବି ଯାହାର ବି ଆନ୍ସର୍ ଠିକ୍ ରହିଲା, ତ ମୋ ତରଫରୁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍।
इधर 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 दादी इधर।
ହସ ନାହିଁ, ହସ ନାହିଁ, ହସ ନାହିଁ, କାନ୍ଦିଲା ଭଳିଆ।
ମାନେ ଏଇଟା ପୁରା ମାନେ ମଶାଣି, ଗୁର୍ଜଙ୍ଗ ମଶାଣି ପୁରା ଏଇଟା। ଦେଖନ୍ତୁ ଟୋଟାଲ ଏରିଆ। ଆମେ ତ ଗାଡ଼ି ପଛପଟେ ବସିକି ଏଠି ଖାଉଛୁ ବର୍ତ୍ତମାନ ପାଇଁ। ମାନେ ମଶାଣି ପାଖରେ ଆମର ଏଠି କିନ୍ତୁ ଚିକେନ ବିରିୟାନୀ ଦେଖନ୍ତୁ। ଇଏ ତ ଭାଇ ସାଧା ପାଟି ଆମର। କ'ଣ କହୁଛ ଦିନେଶ ଭାଇ?
ତ କଣ କହିବି ଆଉ, ଚାଲିଛି ତ ଠିକ ଠାକ, କିନ୍ତୁ ମଶାନ ଜାଗାରେ ସୁଟିଂ ହଉଛି।
କିନ୍ତୁ ଆଇଁଷ ଖିଆ ଚାଲିଛି ଆଉ।
ଆଇଁଷ ଖିଆ ଚାଲିଛି, ହରର ମୁଭି ବି ସୁଟିଂ ହଉଛି, କିନ୍ତୁ ଭାଇ
କିନ୍ତୁ ଭୂତ ଫିଲ୍ମ ସୁଟିଂ ଚାଲିଛି ଫେର ମଶାଣିରେ। ଆଉ ଟିକେ ଗଲା ପରେ ସତକୁ ସତ ଭୂତ ଲାଷ୍ଟ ବାହାରିବ। ଏଇ ଯେତେ ସବୁ ସୁଟିଂ କରୁଛୁ ଘରକୁ ପଳେଇ।
କିନ୍ତୁ କେତେବେଳେ ରିଅଲ ବାହାରିବ?
ରିଏଲ ବାହାରିବ ତ ସତକୁ ସତ। ଆଉ ଏପଟେ ତ ଦେଖିପାରୁଥିବେ କେମିତି ଜଙ୍ଗଲ, ଏପଟେ ତାଠାରୁ ଆହୁରି ବଳିକି ରେଡ଼ି।
କିନ୍ତୁ ଭାଇ ଜୟ ବଜରଙ୍ଗବାଲି।
ଇଣ୍ଟରେଷ୍ଟିଂ।
ଭୂତ ମୁତୁଛି।
ଭୂତ ହେଇଛି କି ସେ?
ହଁ।
ଏପଟକୁ ଆଗ ଦେଖା, ଏପଟକୁ ଆଗ ଦେଖା, ମେନ୍ ଲୋକ।
ଏ ଭାଇ, ସାଂଘାତିକ ଭୂତ। ଏ ଟିକେ ଦାନ୍ତ ଦେଖଉନ। ଆ କଣ ଏ ଭାଇ, ଦେଖି ଦେଖି ତମର ଟିକେ। ଏ ବୋଉ, ଏ ଭାଇ ନଣ୍ଡା ହେଇକି।
ଭୂତମାନଙ୍କୁ ତ ଦେଖିଲ, ଆଉ ଏଠି ଭୂତ ଫିଲ୍ମ ସୁଟିଂ ଚାଲିଛି ଦେଖନ୍ତୁ। ଫୁଲ୍ ଭିଡ଼ିଓ ଆସିବାକୁ ଯାଉଛି ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍।
दादी, दादी, look it here. इधर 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 दादी इधर।
ହସ ନାହିଁ, ହସ ନାହିଁ, ହସ ନାହିଁ, କାନ୍ଦିଲା ଭଳିଆ।
ବର୍ତ୍ତମାନ ତ ଆପଣମାନେ ଦେଖିଲେ ଏମିତି ସବୁ ସୁଟିଂ ସେଟ୍ ସବୁ ଏମିତି ହେଇଛି, ଦେଖିପାରୁଥିବେ। ଆଉ ଭିତରେ ତ କ'ଣ କ'ଣ ହେଲା ସବୁ ତ ଆପଣମାନେ ପୁରା ଭିଡ଼ିଓରେ ଦେଖିଲେ। ଆଉ ଫିଲ୍ମର ମାନେ କ'ଣ ନାଁଟା ଆମେ ଜାଣିପାରିଲୁନୁ। ଆଉ ଆମ ଆଗରୁ ଯିଏ ଆସିକି ଥିଲା, ଆମ ଅପରେଟର ଦିନେଶ ଭାଇ। ଦିନେଶ ଭାଇ, ଏପଟକୁ ଆସିଲେ, ଏପଟକୁ ଆସ, ଏପଟକୁ ଆସ। ତମେ ତ ଆଗରୁ ଆସିକି ଥିଲ, ବର୍ତ୍ତମାନ ଏଇଟା କେଉଁ ଫିଲ୍ମ ସୁଟିଂ ଚାଲିଛି ତମେ କୁହ।
ତ ସେମିତି ମୁଁ କହିପାରିବିନି, ମୋ ଗାଡ଼ି ଯେହେତୁ ଲାଗିଛି।
ଗାଡ଼ି ଆମରି ଗାଡ଼ି ହିଁ ଆସିକି ଲାଗିଛି, ଦେଖନ୍ତୁ ଏଇଠି।
ତମ ଗାଡ଼ି ଲାଗିଛି। ସେ କହିଲେ ଯେ ଭୂତ ଫିଲ୍ମ ସୁଟିଂ ହବ ବୋଲି।
ଫିଲ୍ମ।
ତ ଫିଲ୍ମ ନାଁ କ'ଣ ମୁଁ ତ ଜାଣିନି। କିନ୍ତୁ ଲାଷ୍ଟ ସରିଲା ପରେ ଜାଣିବ। ଏପର୍ଯ୍ୟନ୍ତ ଆମ କାମ ତ ଷ୍ଟାର୍ଟ ହେଇନି। ତ ବର୍ତ୍ତମାନ ସିଏ ବି କହୁଛନ୍ତି ଆହୁରି 2-3 ଘଣ୍ଟା ଲାଗିବ। ବର୍ତ୍ତମାନ ଟାଇମ୍ ହିସାବରେ ହେଇଗଲା 12:30। ତ ଦେଖିବା।
ଟାଇମ୍ ଲାଗିବ।
ଆଉ ଟାଇମ୍।
ତ ବହୁତ ବହୁତ ଧନ୍ୟବାଦ ଦିନେଶ ଭାଇକି ଆମର, ବହୁତ ବହୁତ ଧନ୍ୟବାଦ, ଯେହେତୁ ରାତି ଅନିଦ୍ରା ହେଇକି ଏଠି ମାନେ ଆଙ୍କ କାମରେ ସହଯୋଗ କରୁଛନ୍ତି। ତ ଷ୍ଟାଫ୍ ହିସାବରେ ନୁହଁ, ମାନେ ମୁଁ ମୋ ହୃଦୟରୁ ଅନ୍ତରରୁ କହୁଛି, ବହୁତ ବହୁତ ଧନ୍ୟବାଦ। କାହିଁକିନା ଦେଖିପାରୁଥିବେ ଆପଣ, ରାତି ଅନିଦ୍ରା ମାନେ ହେଇକି କିଏ ବି ଶୀତ ରାତି ଫେରେ ରାତି ଅନିଦ୍ରା ହେଇକି କେହି ବି ବାହାରେ ମାନେ ବୁଲନ୍ତିନି। ଯେହେତୁ ଆମର ଦିନେଶ ଭାଇ ଆମକୁ ହେଲ୍ପ କରନ୍ତି, ଦିନେଶ ଭାଇକି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଦିନେଶ ଭାଇ ବି ଆମର ଥିଲେ, ମୁଁ ବି ଥିଲି। ଆଉ ଏଥର କିନ୍ତୁ ଦିନେଶ ଭାଇ ଅଛନ୍ତି, ମୁଁ ବି ଅଛି, ଆଉ ଜଣେ ଭାଇ ଆମର ଅଛନ୍ତି, ସିଏ କିନ୍ତୁ ରେଷ୍ଟ ନେଉଛନ୍ତି ବର୍ତ୍ତମାନ ପାଇଁ ଏବେ। ଆଉ
ତ ମୁଭିର ନାଁ ଯଦି କହିବେ ତାହେଲେ ମୁଁ ନିହାତି
ଆଉ ଯଦି ଏଇଟା କେଉଁ ମୁଭି ସୁଟିଂ ହେଉଛି, ଯିଏ ବି ଯଦି ଜାଣିଛନ୍ତି, ଯଦି ମାନେ କମେଣ୍ଟ କରି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯିଏ ବି ଯାହାର ବି ଆନ୍ସର୍ ଠିକ୍ ରହିଲା, ତ ମୋ ତରଫରୁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍।